ଜଣେ ଗ୍ୟାସଟା ବାନ୍ଧୁଛନ୍ତି ଗାଡ଼ିରେ। ପୁଷ୍ପ ଆମର ବ୍ୟାଗ୍ ଧରିକି ଛିଡ଼ା ହେଇଛନ୍ତି ତାଙ୍କ ଜିଜାଜିଙ୍କ ପାଇଁ। ମମି ବି ଗୋଟେ ବ୍ୟାଗ୍ ଧରିଛନ୍ତି। ଆଉ ସିଲି ତ ଛିଡ଼ା ହେଇଛି ଆଉ ଧରିକି ପଛପଟେ ଛିଡ଼ା ହେଇଛି। ବ୍ଲୁଟୁଥଟା କୋଉଠି ଥିଲା?
ବ୍ଲୁଟୁଥଟା କୋଉଠି ପଡ଼ିଛି ଘରେ କରୁଥିବ।
ହେଲମେଟ୍ ଦେଖିବ, ତମ ବ୍ୟାଗରେ ଯଦି ଥିବ ଥିବ।
ମୋତେ ଲାଗୁଛି।
ବ୍ୟାଗ୍।
ମେଡ଼ିସିନ ଲେଖିଦିଅନ୍ତୁ, ସେ ପରେ ଆସିକି କରିବେ।
10ଟା ପରେ ହେଇଗଲାଣି। ଜାନୁ ଚାଲିଲେ। ବାଏ। ଜାନୁ ଚାଲିଲେ ଆଉ। ବାଏ ଜାନୁ। ପୁଷ୍ପ। ମୋ ପୁଅ ପଛରେ ଟାଟା କରୁଛି।
ନାଇଁ, ମୁଁ ଯାଉଛି ଆମ ଘରକୁ।
ତା ମାଉସୀ ବି ଆଜି 4ଟା ବେଳକୁ ପଳେଇବ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ମୋ ପୁଅର ସେକେଣ୍ଡ ପ୍ରଥମାଷ୍ଟମୀ ହେବ। ବର୍ତ୍ତମାନ ସେ ଶୋଇଛି। ଜଲ୍ଦି ଜଲ୍ଦି ମୁଁ ଯାଇ ଗାଧେଇକି ଆସେ। ଗାଧେଇକି ଆସିଲେ ତାର ପିଠାପଣା ହେବ। ତାପରେ ତାକୁ ପୂଜା କରିବି। ଗାଧେଇ ପାଧେଇ ତାକୁ ପୂଜା କରିବି। ପୂଜା କରିସାରିଲା ପରେ ପୁଣି ତାକୁ ଖୁଆଇବି। ଏସବୁ କାମ, ବହୁତ କାମ ଅଛି। ଉଠିବାରେ ଆଜି ବହୁତ ଲେଟ୍ ହେଇଗଲା, 7ଟା ଅଲରେଡ଼ି ହେଇଗଲାଣି। ତେଣୁକରି ମୁଁ ଗାଧେଇକି ଆଗ ଆସେ। ଅଲରେଡ଼ି ମୋର ଗାଧୁଆ ସରିଗଲାଣି। ଏବେ ଧନ ତ ଶୋଇଛି, ଦେଖନ୍ତୁ ମଶାରୀ ଭିତରେ କେମିତି ଗଡ଼ୁଛି। ଏବେ ତାର ଖାଇବା ମୁଁ ତିଆରି କରୁଛି। ଡାଲିଆ ତିଆରି କରୁଛି। ସ୍ୱସ୍ତିକର ନ୍ୟୁ ଡ୍ରେସ୍ ସେ ପିନ୍ଧିବ। ଗାଧେଇ ସାରିକି ଥରୁଛି। ମୋ ପୁଅର ଅଲରେଡ଼ି ନୂଆ ଡ୍ରେସ୍ ପିନ୍ଧା ସରିଲା। ନମସ୍କାର କରିଦିଅ ଦୋସ୍ତଙ୍କୁ। ଏମିତି ଦି ହାତରେ ନା। ନମସ୍କାର। ହଁ, ଏମିତି କଣ, ସେମିତି କଣ ଛିଡ଼ା ହୁଅନ୍ତି? ସେମିତି ଛିଡ଼ା ହୁଅନ୍ତି। ଇଂଲିଶ କଥା ଗୁଡ଼ାକ କିଛି ବୁଝି ହେବନି। ଆଜି ମୋ ପୁଅର ସେକେଣ୍ଡ ପ୍ରଥମାଷ୍ଟମୀ ପୂଜା ହେଉଛି। ଦେଖି। ତାପରେ ଚନ୍ଦନ, ଚନ୍ଦନ। ଉଲୁ ଉଲୁ କରିବା। ସେ ଅନେକ ଅଛି ଧୂପକାଠି ଲଗେଇବ ବୋଲି ସେ ନିଜେ। ସିଧା ବସ।
କ୍ୟାମେରା କଣ?
ଏପଟ ନା, ମାକୁ ଦେଖିଲ, ମାକୁ। ମୋ ପୁଅକୁ ହସ ଲାଗୁଛି। କାନରେ ଟିକେ ଫୁଲ ଖୋସିଦବ। କାନରେ ଫୁଲ ଖସିବ ହେଲା। ଏପଟ କାନରେ ଫୁଲ ଖସିବ। ଧୂପକାଠି ଲଗେଇଥାଉ ସେତିକି। ମମି ସଇଲା। ନିଅ, ଘଣ୍ଟି ବଜାଅ। ଘଣ୍ଟି ବାଜେ ବୋଲି କହୁଥିଲୁ। ହେଲା, ମାକୁ ଟିକେ ଟିକେ ମୁଣ୍ଡିଆ ମାରିଦେଲ। ମାକୁ ମୁଣ୍ଡିଆ ମାରିଦିଅ। ଉଠ, ଠାକୁରଙ୍କୁ ମୁଣ୍ଡିଆ ମାରିବ। ଉଠିଲ। ମା ଲାଗନ୍ତିନି, ଫୁଲ ଲାଗନ୍ତିନି। ଠାକୁରଙ୍କୁ ମୁଣ୍ଡିଆ ମାର। ଛିଡ଼ା ହୁଅ। ଏପଟେ ଏପଟେ ଉଠ। ଠାକୁରଙ୍କୁ ମୁଣ୍ଡିଆ ମାର, ଠାକୁରଙ୍କୁ ମୁଣ୍ଡିଆ ମାର। ଏପଟେ ଏମିତି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି ବୁଲିକି। ହଁ, ବସିକି ବସିକି ମୁଣ୍ଡିଆ ମାର। ବସିକି ଏଠି ମୁଣ୍ଡିଆ ମାର। ନମ କରିଦିଅ ଠାକୁରଙ୍କୁ। ନମ କର, ଠାକୁରଙ୍କୁ ନମ କର। ସେମିତି ନାହିଁ, ତଳେ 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 ଶୋଇକି। ସେମିତି କ'ଣ? ଓ ହଁ, ଏମିତି ବସିକି ଆଣ୍ଠୁ ଲଗେଇ। ମା ପଇଲା।
ହଁ, ହେ ପ୍ରଭୁ, ମୋ ପୁଅକୁ ବଡ଼ କରିଦିଅ। ହଁ, ଚାଲ। ହଁ, ଆଉ ମାମାକୁ, ମାମାକୁ ମୁଣ୍ଡିଆ ମାର, ମାମାକୁ। ହଁ, ହେ ପ୍ରଭୁ, ମୋ ପୁଅକୁ ବଡ଼ କରିଦିଅ। ହେଲା, ଥାଉ, ଆଉ ଲାଗୁନି, ଆଉ ଲାଗୁନି। ଧନର ଏବେ ପୂଜା ସରିଲା। ଏବେ ମମି ପିଠା କରିବା ପାଇଁ ପତ୍ର ଅଲରେଡ଼ି ବାହାର କରିସାରିଲେଣି। ମମି ଏବେ ପିଠା କରିବେ, ତାପରେ ତାକୁ ଟିକେ ଖୁଆଇକିରି ତାପରେ ଯାହା କରିବା। ଏବେ ଖାଇବା ଅଲରେଡ଼ି ରେଡ଼ି ହେଇଯାଇଛି, ପିଠା ବି ହେଇସାରିଛି, ତରକାରୀ, କ୍ଷୀରି, ମଟର ତରକାରୀ, କ୍ଷୀରି। ଧନ ତାର କେମିତି କରିକି ଖାଉଛି ପିଠା। ମମି ଖାଇବେ, ମୁଁ ଖାଇବି। ଧନ ତାର ତାତିଛି, ତାତିଛି, ଦେଖିକି ଖାଅ, ତାତିଛି। ହଁ, କ'ଣ କରୁଛି ସେ? ଏଇଥିରୁ ଖାଅ, ଏଇଥିରୁ ଖାଅ, ଏଇଥିରୁ ଖାଅ, ଏଇଥିରୁ ଖାଅ। ସେଥିରେ ପକାଅନି, ସେଥିରେ ଖାଅ। ସେ କେମିତି ପାଣି ପିଉଛି ଦେଖୁନ, ଏଡ଼େ ବଡ଼ ବୋତଲ ଧରିକି କେମିତି ସେ ପାଣି ପିଉଛି। ବୋତଲ ଟେକି ନ ପାରୁ, କିନ୍ତୁ ପାଣି ପିଆ ହେଉଛି। ନାଇଁ ନାଇଁ, କୋଉ ପଟେ?
ଠିପି କଣ ଗଲା?
ମୋ ପୁଅ କେମିତି ଏଠି ବସିକି ଛିଡ଼ା ହେଇକି ତାର ବାଜା ବଜାଉଛି। ଏପଟକୁ ବୁଲିକି ବଜେଇଲ। ବଜାଅ, ବଜାଅ। ହଁ, ଏମିତି ବଜାଅ, ବଜାଅ। କେମିତି ବଜାନ୍ତି ବଜେଇଲ। ହଉ, ବଜାଅ। କେମିତି ବଜାନ୍ତି? ମୁଁ ବଜେଇଦେବି, ଚାଲ। କେମିତି ବଜା? ବଜା। ହୁଁ, ବଜାଅ, ବଜାଅ। ହଁ, ସେମିତି ସେମିତି ବଜାନ୍ତି, ଭାଙ୍ଗିଯିବ। ସେ ବସିକି ତାର ବାଜା ବଜାଉଛି, କ'ଣ ସେ ଭାବୁଛି। ଏବେ ମୁଁ ବାହାରିଲି ଡ୍ୟୁଟି। ଆଜି 12ଟା ହେଇଗଲାଣି ଅଲରେଡ଼ି, ବହୁତ ଲେଟ୍ ବି ହେଲାଣି।